ତାଳଚେରରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ଆନ୍ଦୋଳନର ସମାଧାନ ନ କରି ଆନ୍ଦୋଳନକାରୀଙ୍କ ଉପରେ ନାଲି ଆଖି ଦେଖାଇ ବିସ୍ଥାପିତଙ୍କ ହକ୍ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ସରକାର, ଯାହାକୁ ତାଳଚେରବାସୀ ଘୋର ନିନ୍ଦା କରିଛନ୍ତି ବୋଲି ବିଧାୟକ ବ୍ରଜକିଶୋର ପ୍ରଧାନ କହିଛନ୍ତି। ନିଜର ଭିଟା ମାଟି ହରାଇ କ୍ଷତିପୂରଣ ସ୍ୱରୂପ କମ୍ପାନୀରେ ନିଯୁକ୍ତି ପାଇଁ ଦାବି କରୁଥିବା ବେକାର ଯୁବକ ଯୁବତୀଙ୍କ ଶାନ୍ତିପୂର୍ଣ୍ଣ ଧାରଣାକୁ ସରକାର ଚାହିଁଥିଲେ ସମାଧାନ କରିପାରିଥାନ୍ତେ, କିନ୍ତୁ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ବିଜେପି ସରକାର ତାହା ନକରି ଓଲଟା କମ୍ପାନୀର ହାତବାରିସୀ ସାଜି ଏସମା ଲାଗୁ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ପ୍ରଧାନ କହିଛନ୍ତି।
ଇଏ ସରକାର ସରକାରର ଫରକ। ଛୋଟ ଘଟଣାକୁ ନେଇକି ଯଦି ସରକାର ଚିନ୍ତା କରିଥାନ୍ତେ, ତାହାହେଲେ ଜିଲ୍ଲାପାଳଙ୍କ ଲେବୁଲରେ, ଆରଡିସିଙ୍କ ଲେବୁଲରେ ଏ ବୈଠକକୁ ସମାଧାନ କରାଯାଇ ପାରିଥାନ୍ତା। ଏହା ନକରି ବିଳିବିଳେଇ ହେଇକି ସରକାର ଯେଉଁ ଏସମା ଲାଗୁ କରିଛନ୍ତି, ଆମେ ତାଳଚେରବାସୀ ଏହାକୁ ନିନ୍ଦା କରୁଛୁ ଯେ ଔଷଧ ଖାଇବା ଜାଗାରେ ତାଟିଆ କାମୁଡ଼ୁଛନ୍ତି ସରକାର। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମୁଁ କହିବି। ଏଭଳି କାର୍ଯ୍ୟକ୍ରମ କରିବା ପୂର୍ବରୁ ପ୍ରଥମେ ଲୋକମାନଙ୍କର ସମସ୍ୟା କ'ଣ ଏବଂ ସମସ୍ୟାର ସମାଧାନର ବାଟ କ'ଣ, ଏଇ ଦୁଇଟି ଜିନିଷ ଯଦି ଚିନ୍ତା ନ କରାଯାଏ ତାହେଲେ ଏଭଳି ଅଚଳା ଅବସ୍ଥା ସୃଷ୍ଟି ହେଇଥାଏ। 25 ବର୍ଷ ଭିତରେ ଆମେ କେବେ ଦେଖିନଥିଲୁ ଏସମା।
ପୂର୍ବ ସରକାର ସମୟରେ ବହୁ ଆନ୍ଦୋଳନ ହୋଇଛି ଏବଂ ସରକାର ତାର ସମାଧାନ ମଧ୍ୟ କରିଛନ୍ତି, କିନ୍ତୁ ଏବେ ଲୋକଙ୍କ ବିରୋଧରେ ସରକାର ଯାଉଛନ୍ତି, ଯାହା ନିଶ୍ଚିତ ଭାବେ ନିନ୍ଦନୀୟ। ଅନ୍ୟପକ୍ଷରେ ରାଷ୍ଟ୍ର ଓ ରାଜ୍ୟର ହିତ ଦୃଷ୍ଟିରୁ ତାଳଚେରବାସୀ ସବୁବେଳେ ସହଯୋଗର ହାତ ବଢ଼ାଇ ଆସିଥିବା ବେଳେ କେବେ ଏହିପରି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇନଥିଲା। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି କହିଛନ୍ତି ପ୍ରଧାନ। ରାଜ୍ୟ ସରକାର ତୁରନ୍ତ ସ୍ଥାନୀୟ ଜନସାଧାରଣଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟ କରନ୍ତୁ ଓ କମ୍ପାନୀ ପ୍ରୀତି ନ କରି ଅଞ୍ଚଳବାସୀଙ୍କ ନ୍ୟାଯ୍ୟ ଦାବିକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରନ୍ତୁ ବୋଲି ପ୍ରଧାନ ନିବେଦନ କରିଛନ୍ତି। ତାଳଚେରରୁ ତପନ କୁମାର ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।